କଟକ ଜିଲ୍ଲା ସାଲେପୁର ବ୍ଲକ ଗୋପୀନାଥପୁର ହରିଡ଼ା ପଡ଼ିଆରେ ବଡ଼ ଧୁମଧାମରେ ପାଳିତ ହୋଇଯାଇଛି ସାଇ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର 15ତମ ବାର୍ଷିକ ଉତ୍ସବ। ଏହି ଉତ୍ସବରେ ସାଇ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ପ୍ରତିଷ୍ଠାତା ପ୍ରଶାନ୍ତ କୁମାର ଭୂୟାଁ, ସଭାପତି ଭାବେ ଦିଲ୍ଲୀପ କୁମାର ଦାସ, ମୁଖ୍ୟ ଅତିଥି ଭାବେ ଶ୍ରୀମତୀ କୁନ୍ତଳା ଖଟୁଆ, ଶିକ୍ଷା ମଣ୍ଡଳ ଅଧିକାରୀ ସାଲେପୁର, ମୁଖ୍ୟ ବକ୍ତା ଭାବେ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ରାଉତ, ଅଧ୍ୟକ୍ଷ ରାଜାମଧୁସୂଦନ ଦେବ ଡିଗ୍ରୀ କଲେଜ ଭୁବନେଶ୍ୱର, ବରେଣ୍ୟ ଅତିଥି ଭାବେ ପ୍ରେମାନଦ ମୁଦୁଲି, ସମ୍ମାନିତ ଅତିଥି ଭାବେ ଅବତନ ଷଡ଼ଙ୍ଗୀ, ଅଜୟ କୁମାର ଲେଙ୍କା, ଲିପୁ ଭୂୟାଁ, ଡଲି ଭୂୟାଁ, ସୁରେଶ କୁମାର ରାଉତ, ରମେଶ ଚନ୍ଦ୍ର ଲେଙ୍କା, ସୁଶାନ୍ତ କୁମାର ଭୂୟାଁ, ରଞ୍ଜିତ କୁମାର ଭୂୟାଁ, ରୀତିକ ରାଉତ, ସାଇରାଜ ଭୂୟାଁ। ଏଥିସହ କୁନି ପିଲାମାନଙ୍କ ନାଚ ଗୀତର ଆସର ଜମିଥିଲା। ସାଲେପୁରରୁ ଜ୍ଞାନରଞ୍ଜନ ଦାସଙ୍କ ରିପୋର୍ଟ, ବିଚିତ୍ର ଦୁନିଆ।